କୃଷି ଜିଲ୍ଲାରେ 25,912 ହେକ୍ଟର ଜମିରେ କପା ଚାଷ ହୋଇଛି। କପା ଅମଳ କଲେଣି ଚାଷୀ। ଚାଷ ପାଇଁ ଆଣିଥିବା ଋଣ ପରିଶୋଧ କରିବା ସମୟ ବି ହେଲାଣି। ତେଣୁ ଅମଳ କପାକୁ ବିକିବାକୁ ଚାତକ ପରି ଚାହିଁଛନ୍ତି। ପ୍ରତିବର୍ଷ ଉତ୍ପାଦିତ କପାକୁ ମଣ୍ଡି ମାଧ୍ୟମରେ ଭାରତୀୟ କପା ନିଗମକୁ ବିକ୍ରି କରିଥାନ୍ତି ଚାଷୀ। ହେଲେ ଚଳିତ ବର୍ଷ ମଣ୍ଡି ଖୋଲି ନାହିଁ କି କପା କିଣାବିକା ହେଉନାହିଁ। ତେଣୁ ଅମଳ କପାକୁ ସୁରକ୍ଷିତ ରଖିବା ଯେତିକି ଚିନ୍ତାଜନକ, ଋଣ ପରିଶୋଧ କରିବା ତାଠାରୁ ଅଧିକ କଷ୍ଟକର ବୋଲି କହିଛନ୍ତି ଚାଷୀ।
ବର୍ତ୍ତମାନ ପର୍ଯ୍ୟନ୍ତ କପା ମଣ୍ଡି ନ ଖୋଲିବା ଯୋଗୁଁ ଆମେ କପା ଉଚିତ ମୂଲ୍ୟ ଆମେ ଜାଣିପାରୁନୁ। ନଭେମ୍ବର ମାସରେ ଖୋଲିବା କଥା, ପ୍ରତିବର୍ଷ ନଭେମ୍ବର ମାସରେ ଖୋଲା ହେଉଥିଲା ମଣ୍ଡି। ବର୍ତ୍ତମାନ ପର୍ଯ୍ୟନ୍ତ କପା ମଣ୍ଡି ଖୋଲା ଯାଇନାହିଁ। ଆମେ ବାହାରୁ ଋଣ କରିକି ଆମେ ଚାଷ କରୁଛୁ।
ବିଳମ୍ବିତ ମଣ୍ଡିର ଫାଇଦା ଉଠାଉଛନ୍ତି ଦଲାଲ। ଗାଁ ଗାଁରେ ବୁଲୁଛନ୍ତି ଅନ୍ତଃରାଜ୍ୟ ବ୍ୟବସାୟୀ। ଶାଗ ମାଛ ଦରରେ କିଣି ନେଉଛନ୍ତି କପା। ଗୁଣୁପୁରରେ 7391, ପଦ୍ମପୁରରେ 4150, ଗୁଡ଼ାରୀରେ 3737 ଓ ରାମନାଗୁଡ଼ାରେ ସର୍ବାଧିକ 10,674 ହେକ୍ଟର ଜମିରେ କପା ଚାଷ କରିଛନ୍ତି ଚାଷୀ। ଉତ୍ପାଦିତ କପା କ୍ରୟ ଲାଗି ନଭେମ୍ବର 26ରୁ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ଏହାରି ଭିତରେ 10 ଦିନ ବିତି ଯାଇଥିଲେ ମଧ୍ୟ ଗୁଣୁପୁରରେ କପା ମଣ୍ଡି ଖୋଲିନାହିଁ, ଯାହାର ଫାଇଦା ଉଠାଇ ଚାଷୀଙ୍କ ଦୁଆରେ ପହଞ୍ଚି ଯାଉଛନ୍ତି ରାଜ୍ୟ ବାହାରର ଅସାଧୁ ବ୍ୟବସାୟୀ। କପାର ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 7521 ଟଙ୍କା ରହିଥିବା ବେଳେ ବ୍ୟବସାୟୀ ତାଠାରୁ ଢେର କମ୍ ମୂଲ୍ୟରେ କିଣି ନେଉଛନ୍ତି। ମଣ୍ଡି ଖୋଲିବାରେ ବିଳମ୍ବକୁ ସ୍ୱୀକାର କରିଛନ୍ତି ଗୁଣୁପୁର ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଦଳପତି କାର୍ଜୀ।
ସରକାର ଟିକେ ମାଣ୍ଡି ରେଟ୍ ଖୋଲିଦେଲେ ଆମେ ଜାଣିଥାନ୍ତୁ ରେଟ୍ କେମିତି ଅଛି, ଆମେ ସେ ଅନୁସାରେ କପା ବିକ୍ରି କରିଥାନ୍ତୁ। ସରକାର ତ ମାଣ୍ଡି ଖୋଲିନି ଏବେ ପର୍ଯ୍ୟନ୍ତ। ଆମେ ମହାରାଷ୍ଟ୍ରକୁ ଦେଇ ଦେଉଛୁ, ତାପରେ ମିଲକୁ ଦେଇ ଦେଉଛୁ, ବାହାର ଲୋକ ଆସିଲେ ଆମେ ତାଙ୍କୁ କମ୍ ରେଟ୍ରେ ଦେଇ ଦେଉଛୁ।
ନଭେମ୍ବର 26ରେ ଆମର ବିଏଲ୍ପିସିରେ ଡିସାଇଡ଼୍ ହେଇଥିଲା କପା କିଣିବା ପାଇଁ। କୌଣସି ବଶତଃ କାରଣରେ ଆମର CCI in-charge ଏଇଠି ପରଚେଜ୍ କରିବ ଆମର ୟାର୍ଡ଼ରେ, ସେ ଆସିପାରିନାହାନ୍ତି, ତେଣୁକରି ଟିକେ ଡେରି ହେଇଗଲା। ମୁଁ ଭାବୁଛି ଖୁବ୍ ଶୀଘ୍ର ଏ କପା କିଣାବିକା ଆରମ୍ଭ ହେବ।
ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ତୁରନ୍ତ କପା ମଣ୍ଡି ଖୋଲିବାର ଆବଶ୍ୟକତା ରହିଛି। ଗୁଣୁପୁରରୁ ବିଜୟ ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।